ଆମର ଏସ୍ପି ସାର୍ଙ୍କର ଡାଇରେକ୍ସନ୍ ଅନୁସାରେ IIC town, DSP in-charge Bhanjpur ଆଉ IIC ସଦର ଆଉ ସିଭିଲ୍ ସ୍କ୍ୱାଡ଼ ଆଉ ମୁଁ SDPO, ଆମେ ସମସ୍ତେ ମିଶିକି ଆମର ପବ୍ଲିକ୍ ପ୍ଲେସ୍ରେ ଯେଉଁମାନେ ମଦ ପିଉଛନ୍ତି, ତ ସ୍ପେଶାଲଟା ଆମର ଟିମ୍ ଯେଉଁ ଗଢ଼ା ହେଇ ସାର୍ କରିଛନ୍ତି, ସେଇଟା ଆମେ ସବୁ ରେଡ଼୍ କରୁଛୁ। ବିଭିନ୍ନ ଅଞ୍ଚଳରେ ଆମର ରେଡ଼୍ ଚାଲିଛି। ଆଉ କେତେ ଜଣକୁ ଯେଉଁମାନେ ପବ୍ଲିକ୍ ପ୍ଲେସ୍ରେ ମଦ ପିଉଛନ୍ତି, ତାଙ୍କ ଏଗେନଷ୍ଟ ଆକ୍ସନ୍ ହେବା ପାଇଁ ଆମେ ସବୁ ତାଙ୍କୁ ଧରିଛୁ, ତାଙ୍କ ଏଗେନଷ୍ଟରେ ଆକ୍ସନ୍ କରାଯିବ। ଟାଉନ୍ ଏରିଆରେ, ଆମର ସଦର ଏରିଆ କୁହନ୍ତୁ, ଭଞ୍ଜପୁର ଏରିଆ କୁହନ୍ତୁ, ଟାଉନ୍ ଆମର ଟାଉନ୍ ଏରିଆ କୁହନ୍ତୁ, ତ ସେଇ ଏରିଆରେ ଯେଉଁ ପବ୍ଲିକ୍ ପ୍ଲେସ୍ରେ ଯେଉଁମାନେ ପିଉଛନ୍ତି, ତାଙ୍କ ଏଗେନଷ୍ଟରେ ଡ୍ରାଷ୍ଟିକ୍ ଆକ୍ସନ୍ ନିଆଯିବ। ଆଉ ସେମାନେ ମଧ୍ୟ ଅନେକ ସମୟରେ ଝିଅ ବୋହୂମାନଙ୍କୁ ମଧ୍ୟ କମେଣ୍ଟସ୍ କରୁଛନ୍ତି ଆଉ ଅନେକ ସମୟରେ ମଦ ପିଇକି ଗାଡ଼ି ଚଲେଇକି ଆକ୍ସିଡେଣ୍ଟ କରାଉଛନ୍ତି। ଆଉ ତେଣୁ ସେଥିପାଇଁ ବହୁତ କମ୍ପ୍ଲେନ୍ ହେଉଛି। ଆମେ ଅନେକ ଅନେକ ଦିନରୁ ସେ ଇଏ କରୁଥିଲୁ। ସାର୍ଙ୍କର ଡାଇରେକ୍ସନ୍ ଅନୁସାରେ ଆମେ ସେମାନଙ୍କ ପାଇଁ ସେ କାର୍ଯ୍ୟକ୍ରମ ଚାଲୁ ରଖୁଛୁ। ନାଇଁ, ସବୁବେଳେ ଚାଲିବ। ଆମେ ପ୍ରାୟ ସବୁଦିନ ପ୍ରାୟ ଏମିତି ଆମେ କରିବୁ।